ହ୍ୟାଲୋ ହାଇ ଦର୍ଶକ ବନ୍ଧୁ, welcome କରୁଛି ଏକେ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଅନିଲ। ତ ଦର୍ଶକ ବନ୍ଧୁ, ଫାଇନାଲି ରିଲିଜ୍ ହେଇଯାଇଛି ପଠାନର ହିନ୍ଦୀ ଟ୍ରେଲର। ତ ଆପଣମାନେ ଦେଖି ନଥିବେ ଯଦି, ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ମୁଁ ଦେଖିଦିଅନ୍ତୁ। ତ ଆଜି ଆମେ ପଠାନର ହିନ୍ଦୀ ଟ୍ରେଲର ବିଷୟରେ କଥା ହେବା। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ଆପଣମାନେ ଯଦି ଦେଖିନାହାନ୍ତି, ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ନିଶ୍ଚୟ ଯାଇକି ଦେଖନ୍ତୁ। ଆଉ ଡେରି କରନ୍ତୁନି, ଆମ ହିନ୍ଦୀ ଫିଲ୍ମ ଆସିଯାଇଛି ଶାହରୁଖ ଖାନଙ୍କ ପଠାନ ମୁଭି। ତ ଟିଜରରୁ ଦେଖିକି ଲାଗୁଛି ତ ବହୁତ ବଢ଼ିଆ ହେଇଥିବ, କାହିଁକିନା ଏମିତି ଟିଜର ମୁଁ ଆଗରୁ କେବେ ବି ଦେଖିନି, କେଉଁ ମୁଭିରେ ବି ଏମିତି ଟିଜର ଦେଖିନି। ତ ପ୍ରଥମ ଥର ମୁଁ ଏମିତି ଟିଜର ଦେଖିଲି। ତ ଟିଜର ଦେଖିକି ମୋତେ ଏମିତି ଲାଗୁଛି କି ଆଉ ମାନେ କଣ୍ଟ୍ରୋଲ କରି ହେଉନି, ଏମିତି ଲାଗୁଛି। ପୁରା ନୂଆ କଣ୍ଟେଣ୍ଟ ନେଇ ଆସିଛନ୍ତି, ଅରିଜିନାଲ୍ ଷ୍ଟୋରି ହେଇଛି। ତ ଯେଉଁମାନେ ବି କହୁଥିଲେ ପଠାନକୁ ବ୍ୟାନ୍ କରିବା, ତ ପଠାନର ସଙ୍ଗ ଭଲନି, ଇଏ ସିଏ ହେଇଥିଲା, ସବୁ ହେଇଥିଲା, ତ ସେମାନେ ସବୁ ଚେଞ୍ଜ କରିକି ଆଣିଛନ୍ତି ପଠାନକୁ ପୁଣି ଥରେ। ଆପଣମାନେ ଦେଖନ୍ତୁ ଏବେ ପଠାନକୁ। ଆମ ହିନ୍ଦୀ ହେଉଛି ଆମ ରାଷ୍ଟ୍ରୀୟ ଭାଷା, ତ ହିନ୍ଦୀ ଫିଲ୍ମ ଦେଖିବା ଆମ କର୍ତ୍ତବ୍ୟ। ତ ଖାଲି ସାଉଥ୍ ମୁଭି ଆଗକୁ ଯିବନି, ଆମେ ବି ଜାଣିଛେ ଆମ ହିନ୍ଦୀ ମୁଭି ଆଗକୁ ଯିବ। ତ ଆପଣମାନେ ଯଦି ହିନ୍ଦୀ ମୁଭିକୁ ଭଲ ପାଇବା ଦେବେ, ତ ଏଇଭଳି ମୁଭିକୁ ଭଲ ପାଇବା ଦିଅନ୍ତୁ, ପଠାନ ଭଳିଆ ମୁଭିକୁ। ତ ପଠାନ ତ ମୋତେ ବଢ଼ିଆ ଲାଗୁଛି, ମୋତେ ଆଶା ଲାଗୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗୁଥିବ। ତ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାଇକି ପଠାନର ଟିଜର ଦେଖନ୍ତୁ। ଟିଜର ଦେଖି ସାରିଲା ପରେ ରିଲିଜ୍ ହେଲା ବେଳେ ଫିଲ୍ମ ଦେଖିବେ। ଫିଲ୍ମ ଦେଖି ସାରିଲା ପରେ ଆପଣମାନେ ବିଶ୍ୱାସ କରିବେ କି ଫିଲ୍ମରେ ଏମିତି ଅଛି। ପୁରା ଆକ୍ସନ୍ ମୁଭି ହେଇଛି। ଏମିତି ମୁଭି ମୁଁ ଆଗରୁ କେବେ ବି ଦେଖିନି। ମୋତେ ବି ଲାଗୁଛି, ମୁଁ ତ ନିଶ୍ଚୟ ଯିବି, ଫାଷ୍ଟ ଡେ ଫାଷ୍ଟ ଶୋ ଯିବି। ଆପଣମାନେ ବି ଯାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ ପଠାନର ସବୁ ଟିମ୍କୁ ଅଲ୍ the best, କାହିଁକିନା ଏମିତି ମୁଭି ନେଇକି ଆସୁଛନ୍ତି ଆମ ଇଣ୍ଡିଆକୁ। ଆଉ ତ ଆପଣମାନେ ଡେରି ନକରି ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଏବେ ଯାଆନ୍ତୁ ଦେଖନ୍ତୁ। ଟିଜର ତ ବହୁତ ବଢ଼ିଆ ହେଇଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ଆସୁଛି ଦର୍ଶକ ବନ୍ଧୁ, ନମସ୍କାର।